କିଛି ସଜନା ଶାଗ ନେଇଛୁ, ତାକୁ ଆମେ ବାଛିକିରି ଧୋଇ ଦେଇଛୁ। ଲୁଣ, ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଆଳୁ ଚୁନା ଚୁନା କରି କାଟି ଦେଇଛୁ। କିଛି ନଡ଼ିଆ କୋରା ନେଇଛୁ। ଗୋଟେ ଛୋଟ ପିଆଜ ଚୁନା ଚୁନା କରି କାଟି ଦେଇଛୁ। 2ଟା କଞ୍ଚା ଲଙ୍କା ନେଇଛୁ। ରସୁଣ କିଛି ଚୁନା ଚୁନା କରି କାଟି ଦେଇଛୁ। ସୋରିଷ ତେଲ କିଛି ନେଇଛୁ। ତ ଏବେ ସଜନା ଶାଗଟି ଭାଜିବା। ତେଲଟି ଟିକେ ପକାଇଦେବା। ତେଲଟି ତାତିଗଲାଣି, ଏବେ ଫୁଟଣଟି ପକାଇଦେବା। ରସୁଣ, କଞ୍ଚା ଲଙ୍କାଟି ପକାଇଦେବା, ପିଆଜଟି ପକାଇଦେବା। ତାକୁ ଟିକେ ଏହିପରି ଏପଟ ସେପଟ କରି ଆଳୁଟି ପକାଇଦେବା। କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବେ, ଶାଗରେ ମଧ୍ୟ ଲୁଣ ପଡ଼ିବ। ତାକୁ ଟିକେ ଏହିପରି ମିଶାଇ ଦେଇ ତାକୁ ଟିକେ ଘୋଡ଼େଇ ଦେବା ଟିକେ ଗୋଟେ ସେକେଣ୍ଡ ପାଇଁ। ଆଳୁଟି ଏବେ ସିଝିଗଲାଣି। ଏବେ ଶାଗଟି ପକାଇଦେବା। ଶାଗ ଦେହରେ ଟିକେ ଅଳ୍ପ ଲୁଣ ପକାଇବା, କାରଣ ଆଳୁରେ ଲୁଣ ପଡ଼ିଛି। କିଛି ନଡ଼ିଆ କୋରା ନେଇଥିଲୁ, ତାକୁ ଟିକେ ପକାଇଦେବା। ତାକୁ ଟିକେ ଏପଟ ସେପଟ କରି ଗୋଟେ ସେକେଣ୍ଡ ପାଇଁ ଗୋଳେଇ ଦେବା। ଶାଗଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ସଜନା ଶାଗ ଭଜାଟି ପଖାଳରେ ଖାଇଲେ ବେଶୀ ଟେଷ୍ଟ ଲାଗିବ।